ଭଙ୍ଗା ହେଉଛି ଆମର ଯେଉଁ ସାଙ୍କସନ୍ ହେଇଯାଇଛି ରୋଡ଼ ପ୍ରୋଜେକ୍ଟ, ସେଥିପାଇଁ ଭଙ୍ଗା ହେଉଛି ଏଇଟା। ଆଗରୁ ବି ଭଙ୍ଗା ହେଇଥିଲା, ପରମାନେଣ୍ଟ ଷ୍ଟ୍ରକ୍ଚର ସବୁ ଭଙ୍ଗା ହେଇଥିଲା। ଯେଉଁଗୁଡ଼ା ଆମେ କ୍ରସ୍ ଚେକ୍ କଲା ପରେ ଆଉ ଯେଉଁଗୁଡ଼ା ବାହାରିଲା, ଆମେ ସେଗୁଡ଼ା ଭଙ୍ଗା ଭଙ୍ଗି କରୁଛୁ। ଆଉ ଆପଣ ଜାଣିଥିବେ ଯେ 17 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ଯେଉଁଟାକି ଅପ୍ରତିବିନ୍ଧା ଛକରୁ ଆମର ଶନି ମନ୍ଦିର ଛକ ପର୍ଯ୍ୟନ୍ତ। ବିଗତ 2 ତାରିଖ ଦିନ ଆମର ଅପ୍ରତିବିନ୍ଧା ଛକରୁ ଶନି ମନ୍ଦିର ଯେଉଁଗୁଡ଼ା ସବୁ ପରମାନେଣ୍ଟ ଷ୍ଟ୍ରକ୍ଚର ନଥିଲା, ଯେଉଁଗୁଡ଼ା ଟେମ୍ପୋରାରୀ ସବୁ ଷ୍ଟଲ୍ ଥିଲା, ସେଗୁଡ଼ା ସବୁ ଭଙ୍ଗା ହେଇଥିଲା। ଆଉ ଏଠି ଆଗରୁ କାଲି ଆମକୁ ମାଇକ୍ ଆନାଉନ୍ସମେଣ୍ଟ କରି ଜଣାଯାଇଥିଲା, ତାଙ୍କୁ ବି ନୋଟିସ୍ ଦିଆଯାଇଥିଲା ଏବଂ ସେମାନେ ସବୁ ଜିନିଷପତ୍ର ତାଙ୍କ ନେଇଯାଇଛନ୍ତି। ତାପରେ ଭଙ୍ଗାଭଙ୍ଗି ଚାଲିଛି। ଆଉ ଭଙ୍ଗାଭଙ୍ଗି ପୁରା ଶାନ୍ତି ଶୃଙ୍ଖଳା ପ୍ରକ୍ରିୟାରେ ଚାଲିଛି ଏବଂ କାଲିଠୁ ଆମର, ଆପଣଙ୍କୁ କହି ରଖିବାକୁ ଚାହୁଁଛି, କାଲିଠୁ ଆମର ପ୍ରାୟ ରୋଡ଼ କାମଟା ଆରମ୍ଭ ହୋଇଯିବ। ପ୍ରଥମେ ଡ୍ରେନ୍ କାମ ଆରମ୍ଭ ହେବ, ତାପରେ ଆମର ମେଡ଼ିଆନ୍ ସିଫ୍ଟିଂ ହେବ, ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟିଂ ଅଛି, ତାପରେ ଆମ ରାସ୍ତା କାମଟା ଆମର ଟାଇମ୍ ଲାଇନ୍ ଭିତରେ କରିଯିବ ବୋଲି ଆର୍ ବି ଇଞ୍ଜିନିୟର ବି କହିଛନ୍ତି। ନାଇଁ, ଉଚ୍ଛେଦ ପ୍ରକ୍ରିୟାଟା କ୍ରମାଗତ ଭାବେ ଚାଲିବ। ଆପଣ ମାନେ ଦେଖୁଥିବେ, ବାରମ୍ବାର ମାନ୍ୟବର ରାଜସ୍ୱ ମନ୍ତ୍ରୀ ବି ଆମର କହୁଛନ୍ତି, ଯେକୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଗୁଡ଼ା ସବୁ ଉଚ୍ଛେଦ ପ୍ରକ୍ରିୟା କରାଯିବ। ଆମେ ସେଇଗୁଡ଼ିକ ପ୍ରାୟୋରିଟି ଭାବେ ନେଉଛେ ଯେଉଁଠି କାମ ଆରମ୍ଭ ହେଉଛି। ସପୋଜ୍ ଯେଉଁଠି ଗୋଟେ ରୋଡ଼ ସାଙ୍କସନ୍ ହେଉଛି, ରୋଡ଼ ପ୍ରୋଜେକ୍ଟ ସାଙ୍କସନ୍ ଅଛି, ଆମେ ସେଇଠି ଆମର ଉଚ୍ଛେଦ ପ୍ରକ୍ରିୟା କରୁଛୁ। ଆପଣ ଦେଖିଥିବେ, ବିଗତ ଦିନରେ ଆମର ଯେତିକି ବି ଭଙ୍ଗାଭଙ୍ଗି, ସେଠି ସବୁ ଆଇଦର ରୋଡ଼ ହେଇଛି କିମ୍ବା ରୋଡ଼ ପ୍ରକ୍ରିୟା ସାଙ୍କସନ୍ ହେଇଛି। ଆମର ବିଗତ ଦିନରେ ଦେଖିଥିବେ, ଗବସାହି ଭିତରେ ଆମର ରୋଡ଼ ହେଇଗଲା, ଭଙ୍ଗାଭଙ୍ଗି ହେଲା, ରୋଡ଼ ହେଇଗଲା। ଆପଣ ଏରେଇରେ, ଏରେଇ ପଞ୍ଚାୟତରେ ଯେଉଁଟା ଭଙ୍ଗାଭଙ୍ଗି ହେଇଥିଲା, ଚରମ୍ପା ଟୁ ଏରେଇ ରୋଡ଼ ଯେଉଁଟା ଭଙ୍ଗାଭଙ୍ଗି ହେଇଥିଲା, ସେଟାରେ ବି ରୋଡ଼ ହେଇଗଲାଣି। ଆପଣଙ୍କର ଅପ୍ରତିବିନ୍ଧାରୁ ଆମର ଶନି ମନ୍ଦିର ଛକ, ଏଇଟା ସାଙ୍କସନ୍ ପ୍ରୋଜେକ୍ଟ, ଏଠି ମଧ୍ୟ ରୋଡ଼ ହେବାର ଅଛି, ରୋଡ଼ ସାଙ୍କସନ୍ ହେଇଯାଇଛି। ତାପରେ ଆମର ଚରମ୍ପା ଯେଉଁଟା ଆମର ବିଗତ ବହୁତ 12 ବର୍ଷ ଧରି ଚାଲୁଥିଲା, ସେଟା ବି ଆମର ଭଙ୍ଗାଭଙ୍ଗି ହେଇଯାଇଛି ଏବଂ ତାର ମଧ୍ୟ ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଇଛି, ଯଥାଶୀଘ୍ର କାମ ଆରମ୍ଭ ହେବ।